ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ। ଯଥାମାନ୍ୟ ପ୍ରଦାନ କରି ବହିଟିଏ ପଢ଼ୁଥିଲି, ଲେଖାଯାଇଛି, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ପ୍ରକୃତରେ ନାରୀଟିଏ ଜନ୍ମ ବେଳେ ନିର୍ଭର କରୁଛି ତାର ପିତା ବା ବାପାଙ୍କ ଉପରେ, ଭାଇ ଉପରେ, ପରବର୍ତ୍ତୀ ପର୍ଯ୍ୟାୟରେ ତାର ସ୍ୱାମୀଙ୍କ ଉପରେ। ଯେତେ ଦୂରକୁ ନାରୀ ପଛେ ଯାଉ, ମହାକାଶରେ ବି ବୁଲୁ, ମନ ଭିତରେ ପ୍ରଶ୍ନ ଆସିଛି, ନାରୀ ପ୍ରକୃତରେ ସମର୍ଥ ନା ଅସମର୍ଥ? ତାର ସହାୟତା ଦରକାର ନା ସହାୟତା ଦରକାର ନାହିଁ ଏ ସମାଜରେ ବଞ୍ଚିବା ପାଇଁ? ଗୋଟିଏ ବାକ୍ୟରେ କହିଲେ ନାରୀ ସବଳା ନା ଦୁର୍ବଳା? ୟାକୁ ଏ ବିଷୟବସ୍ତୁ ନେଇ ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ଗହଣରେ ଥିବା ଅତିଥିମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ନାରୀ ନେତ୍ରୀ, ସମାଜସେବୀ, ସୁବକ୍ତା ଶ୍ରୀମତୀ ସ୍ମୃତି ପଟ୍ଟନାୟକ। ତାଙ୍କ ପାଖରେ ଅଛନ୍ତି ଡାକ୍ତର ସତ୍ୟଜିତ, ଯିଏ ବିଜ୍ଞାନକୁ ପ୍ରତିନିଧିତ୍ୱ କରୁଛନ୍ତି। ସୁସ୍ୱାଗତମ। ତାଙ୍କ ପାଖରେ ବସିଛନ୍ତି ଡକ୍ଟର ମୃଣ୍ମୟୀ ରଥ, ଯିଏକି ଦର୍ଶନ ବିଭାଗର ପ୍ରଫେସର ଅଛନ୍ତି, ସତ୍ୟସାଇ ଓମେନ୍ସ କଲେଜ, ଭୁବନେଶ୍ୱର। ନମସ୍କାର। ମୁଁ ପ୍ରଥମେ ଶ୍ରୀମତୀ ପଟ୍ଟନାୟକଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଏ ବିଷୟରେ କ'ଣ ବିଚାରଧାରା ବ୍ୟକ୍ତ କରିବେ?
ଯୁଗେ ଯୁଗେ ନାରୀ ସବଳା ବୋଲି ଯାହା ଆମେ ପୌରାଣିକ ଇତିହାସରୁ ଜାଣିଛୁ, ନାରୀ କେବେ ବି ଦୁର୍ବଳା ନଥିଲା। ଯଦି ଆମେ ପଛକୁ ଫେରି ଯାଉଛୁ, ପଛ ଇତିହାସକୁ ଆମେ ଦେଖି ଦେଖିକି ଆସୁଛୁ, ବେଦ କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଜାଗାରେ ଉଦାହରଣରେ ରହିଛି। ଆଜିକା ଯୁଗରେ ପହଞ୍ଚିଲୁଣି ଆମେ ଆସିକିନା, ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ସୋପାନରେ ଆମେ ଦେଖେଇ ପାରିବୁ ଯେ ନାରୀ କେଉଁଠି ଦୁର୍ବଳା ନୁହଁ, ନାରୀ ସବୁବେଳେ ସବଳା। କିନ୍ତୁ କିଛି ମାନସିକ ବିକାରଗ୍ରସ୍ତ ଲୋକଙ୍କର ଭ୍ରାନ୍ତିକର ବିବୃତି ଯୋଗୁଁ ଏ କଥା ଗୋଟେ ପ୍ରଚାର ପ୍ରସାରରେ ଲାଗିଛି ଯେ ନାରୀ ଦୁର୍ବଳା।
ଆପଣ କହୁଛନ୍ତି ଏ ଗୋଟେ ମାନସିକ ବିକାର?
ମାନସିକ ବିକାର।
ଡାକ୍ତର ସତ୍ୟଜିତ।
ପୁରୁଷ ପ୍ରଧାନ ସମୟରେ ଏ କଥାଟି ଯେତେବେଳେ ପ୍ରଚଳିତ ହେଇଛି, ବର୍ତ୍ତମାନ ସାମ୍ପ୍ରତିକ ସମୟରେ, ସାମ୍ପ୍ରତିକ ପରିସ୍ଥିତିରେ ହୁଏତ ଆ ଉପରେ ଆମେ ଅନେକ ଯୁକ୍ତି ବାଢ଼ି ପାରନ୍ତି, କିନ୍ତୁ ଏମିତି କିଛି କଥା ଅଛି, ଏମିତି କିଛି ସମୟ, ପରିସ୍ଥିତି, ଅବସ୍ଥିତି ଅଛି, ଯେଉଁ ଜାଗାରେ ପୁରୁଷ ପାଖରୁ ନାରୀ ପାଦେ ପଛକୁ ଆସିଯାଇପାରେ। କିନ୍ତୁ ବର୍ତ୍ତମାନର ସମୟର ପ୍ରୋତ୍ସାହନ, ବର୍ତ୍ତମାନ ଅବସ୍ଥାର ଯେଉଁ ପରିବର୍ତ୍ତନ ବିବର୍ତ୍ତନବାଦ ସୃଷ୍ଟି ହେଇଛି, ସେଥିରେ ନାରୀ ପୁରୁଷର ପାଦ ସହିତ ପାଦ ମିଶେଇ ଛିଡ଼ା ହେଉଛି। କିନ୍ତୁ ଯଦି ଆପଣ ଆକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଦେଖିବେ, ପୁରୁଷ ହେଉଛି ନାରୀର ରକ୍ଷକ। ଗୋଟେ ନାରୀକି ଆମେ କୋମଳାଙ୍ଗୀ ବୋଲି କହୁ, ନାରୀକି କବିତା ସହିତ ତୁଳନା କରାଯାଉଛି, ନାରୀକି ନଦୀ ସହିତ ତୁଳନା କରାଯାଉଛି, ନାରୀକି ଜହ୍ନର ଜୋଛନା ସହିତ ତୁଳନା କରାଯାଉଛି। ତେଣୁ ନାରୀକି ଆମେ ଏତେ ସର୍ବୋଚ୍ଚ ସ୍ଥାନ ଦେଇଛେ, ଆମର ସମାଜ ହଉ, ଆଧ୍ୟାତ୍ମିକତା ହଉ, ଆମର ଶାସ୍ତ୍ର ହଉ, ଯାହା ବି ହଉ, ଏତେ ସର୍ବୋଚ୍ଚ ସ୍ଥାନ ଦେଇଛେ ଯେ ନାରୀକି ଆମେ ସବୁବେଳେ ଉପରେ ରଖିଛେ, ଗୋଟେ ପ୍ରିସିୟସ୍।
କିନ୍ତୁ ଗୋଟେ କୋମଳ ଭାବନା ତା ସହିତ ଯୋଡ଼ା।
ତା ସହିତ ଗୋଟେ କୋମଳ ଭାବନା ଯୋଡ଼ା ହେଇଛି ଏଥିପାଇଁ ଯେ ତା ସହିତ ଗୋଟେ ପ୍ରେମ, ଗୋଟେ ଭଲ ପାଇବା, ଗୋଟେ ଆନ୍ତରିକତା, ଗୋଟେ ସୁନ୍ଦରତା ତା ସହିତ ଯୋଡ଼ି ହେଇକି ଅଛି ଏବଂ ପୁରୁଷଟି ହେଉଛି ନାରୀର ରକ୍ଷକ।
ନାଇଁ, ଆପଣ କ'ଣ ଭାବୁଛନ୍ତି ତାହେଲେ? ଆପଣଙ୍କ ବକ୍ତବ୍ୟରୁ ମୁଁ କ'ଣ ବୁଝିବି? ଆପଣ ନାରୀକୁ ସବଳା ଭାବୁଛନ୍ତି ନା ଦୁର୍ବଳା?
ନାଇଁ, ମୁଁ ଏଇ ଯୋଉ କିଛି ଜାଗାରେ ନାରୀ ହୁଏତ ମୁଁ ଦୁର୍ବଳା ବୋଲି ଭାବୁଛି ଏବଂ କିଛି ଜାଗାରେ ନାରୀ ସବଳା।
ଆପଣ ମଝିରେ ଅଛନ୍ତି ବିଚାରଧାରାର?
ବିଚାରଧାରାର ମଝି ନାହିଁ। ଯାହା ସାମ୍ପ୍ରତିକ ସମୟ ମାଗୁଛି, ସାମ୍ପ୍ରତିକ ପରିସ୍ଥିତି ଯାହା ମାଗୁଛି, ସାମ୍ପ୍ରତିକ ପରିସ୍ଥିତି ଏବଂ ପୁରୁଷ କୈନ୍ଦ୍ରିକ ସମୟ ଭିତରେ ନାରୀ ଅବଳା କି ଦୁର୍ବଳା, ଏଇ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏ ପ୍ରଶ୍ନର ମଧ୍ୟବର୍ତ୍ତୀ ସ୍ଥାନ ହେଉଛି କ'ଣ ନା ନାରୀ ସମୟ ଭିତ୍ତିକ, ସ୍ଥାନ ଭିତ୍ତିକ ଅବସ୍ଥାରେ ଦୁର୍ବଳା। କିଛି ଅବସ୍ଥା ଭିତରେ ନାରୀ ଦୁର୍ବଳା ହେଇଥାଇପାରେ ଏବଂ କିଛି ଅବସ୍ଥା ଭିତରେ ନାରୀ
ନାରୀ ସବଳା ହେଇପାରେ। ଠିକ ଅଛି। ଡକ୍ଟର ରଥ, ଆପଣ କ'ଣ ଭାବୁଛନ୍ତି?
ମୋର କହିବା କଥା କି ନାରୀ ଯୋଉ ଦୁର୍ବଳ ଜିନିଷଟା ଆମର ସାର୍ କହିଲେ, ମୁଁ ସେଇ ବିଷୟରେ କିଛି ଟିପ୍ପଣୀ ଦେବାକୁ ଚାହୁଁଛି। ନାରୀର କେତେ ଗୁଡ଼େ ଗୁଣ ଅଛି, ସହନଶୀଳତା, ମମତାମୟୀ, ପ୍ରେମମୟୀ, ତ୍ୟାଗମୟୀ। ବେଳେବେଳେ ନାରୀ ଦୁର୍ବଳ ଭଳିଆ ଆକ୍ଟିଂ କରିଥାଏ ତାକି ସେ ତାର ସନ୍ତାନମାନଙ୍କୁ, ତା ସ୍ୱାମୀକୁ ସମ୍ମାନ ଦେବା ପାଇଁ। କାହାକୁ ସମ୍ମାନ ଦେବାଟା ଖରାପ ଜିନିଷ ନୁହେଁ, କିନ୍ତୁ ନାରୀର ଭଲ ଗୁଣଟାକୁ ବହୁତ ସମୟରେ ତାକୁ ଦୁର୍ବଳ ମନ ବୋଲି ବିବେଚିତ କରାଯାଇଛି। କାରଣ ମୁଁ କହିବି, ଆମର ଶାସ୍ତ୍ର ପ୍ରଥମରୁ ଆପଣ ଦେଖିବେ, ଶାସ୍ତ୍ରରୁ ଆପଣ ଦେଖିବେ, ନାରୀକୁ ସବୁବେଳେ ବହୁତ ଉଚ୍ଚ ସ୍ଥାନରେ ରଖାହେଇଛି। ଆପଣଙ୍କୁ ମୁଁ ଗୋଟେ ଛୋଟ ଜିନିଷ କହିବି। ଆମର ଶାସ୍ତ୍ରରେ ଆମର ମଣିଷକୁ ତିନିଟି ଜିନିଷ ଦରକାର, ଗୋଟେ ପୁରୁଷ ହଉ କି ସ୍ତ୍ରୀ ହଉ। ଗୋଟେ ହେଉଛି ବିଦ୍ୟା ଦରକାର, ମାନେ ସୃଷ୍ଟିରେ ଚଳିବା ପାଇଁ। ଦ୍ୱିତୀୟ ତାକୁ ଦରକାର ଧନ, ତୃତୀୟ ଦରକାର ଶକ୍ତି। ଏଇ ତିନୋଟି ଜିନିଷ ଦରକାର। ସେ ତିନୋଟି ଡିପାର୍ଟମେଣ୍ଟ ଭଗବାନ କାହାକୁ ଦେଇଛନ୍ତି? ମା ସରସ୍ୱତୀଙ୍କୁ ଦେଇଛନ୍ତି, ମା ଲକ୍ଷ୍ମୀଙ୍କୁ ଦେଇଛନ୍ତି, ମା ଦୁର୍ଗାଙ୍କୁ ଦେଇଛନ୍ତି। ଆଉ କୋଉ ତିନି କୋଉ ଦେବତାଙ୍କୁ ସେ ସ୍ଥାନ ଦିଆ ହିଁ ଯାଇନାହିଁ। ସେଇଥିରୁ ଆମେ ଜାଣିପାରିବା କି ଶାସ୍ତ୍ରରେ ମଧ୍ୟ ନାରୀକୁ ବହୁତ ଉଚ୍ଚ ସ୍ତର ରଖାଯାଇଛି। ସେଇ ହିସାବରେ ନାରୀ ହେଉଛି ବହୁତ ସବଳା।
ବହୁତ ସବଳା ଅଛି। କିନ୍ତୁ ମ୍ୟାଡ଼ାମ, ଆମ ସମାଜ ଭିତରେ ଗୋଟେ ବିଚାରଧାରା ଚାଲିଥିଲା, ଯେଉଁ ବିଚାରଧାରା କୁହେ ନାରୀ ଅସୂର୍ଯ୍ୟ ପଶ୍ୟା ହେଲେ ଭଲ, ଅର୍ଥାତ୍ ନାରୀଟିଏ ଘର କଣ ପାଇଁ ଭଲ ଶୋଭା, ଅଧିକନ୍ତୁ ଯଦି ସିଏ ସମାଜବର୍ତ୍ତୀ ହେବ, ସମାଜକୁ ଅଧିକ ବାହାରିବ, ଦାଣ୍ଡକୁ ଅଧିକ ବାହାରିବ, ସମାଜ ଉପରେ ତାର ଗୋଟେ ବିପରୀତ ପ୍ରଭାବ ପଡ଼ିବ। ଏଇ ଯେଉଁ ପ୍ରକାର ଭାବନା ନାରୀକୁ ଦୁର୍ବଳା ବୋଲି ବିବେଚିତା କରେ, ମାନେ ମୋ ବିଚାରରେ। ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି?
ନାରୀର ଅନେକ ରୂପ ଅଛି। ନାରୀ ଗୋଟେ ରୂପରେ ସୀମିତ ନୁହଁ, ପୁରୁଷ ଗୋଟିଏ ରୂପରେ ସୀମିତ। ନାରୀର ଅନେକ ରୂପ ଅଛି। ସେ ରୂପରେ ତାର ଘରରେ, ଗୋଟେ ଘରେ ସେ ସ୍ତ୍ରୀର ଅଭିନୟ କରେ, ଗୋଟେ ମାର ଅଭିନୟ କରେ, ଗୋଟେ ବୋହୂର ଅଭିନୟ କରେ, କାହାର ଭାଉଜ ହୁଏ, କାହାର ଭଉଣୀ ହୁଏ। ତେଣୁ ଅଭିନୟର ଗୋଟେ ଅଙ୍ଗ ହେଉଛି ଘର, କିନ୍ତୁ ଅଭିନୟର ସମ୍ପୂର୍ଣ୍ଣତା ନୁହେଁ ଘର। ଯଦି ଏ କଥା ଯେ ନାରୀ କେବଳ ଘର କଣରେ ରହିବା ଦରକାର, ତାହେଲେ ଆମେ ପୂର୍ବକୁ ଫେରିଯିବା। ପୂର୍ବରେ କୁହନ୍ତୁ କାହିଁକି ଏଭଳି ପରିସ୍ଥିତି, ଆମ ଇତିହାସ ଆମକୁ କହୁଛି ଯେ ଏଭଳି ପରିସ୍ଥିତି କାହିଁ ଆସିଲା ଯେ ଯୋଉଠି ଏତେ 33 କୋଟି ଦେବାଦେବୀ ଥିବାବେଳେ ମହିଷାସୁରକୁ ମାରିବା ପାଇଁ ଦୁର୍ଗାଙ୍କର କ'ଣ ଆବଶ୍ୟକତା ପଡ଼ିଲା, କାଳୀଙ୍କର କ'ଣ ଆବଶ୍ୟକତା ପଡ଼ିଲା? ତ ଇଏ ତାହେଲେ ନାରୀ ସେଠି ସବଳା ନା ଦୁର୍ବଳା, ଆପଣମାନଙ୍କର ପୁରୁଷ ସମାଜ ନିଷ୍ପତ୍ତି ନେବାର
ନାରୀର ସେ ଗୋଟେ ରୂପ ହେଇପାରେ। ଆପଣ କାଳୀ ଆଉ ଦୁର୍ଗାଙ୍କ କଥା ଯାହା ଚର୍ଚ୍ଚା କଲେ, କିନ୍ତୁ ସାମାଜିକ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ଗୋଟିଏ ପରିବାରର ଯେଉଁ ପ୍ରକାରର ବିଚାର କରାଯାଇଛି, ଭାରତୀୟ ପରିବାର ବିଶେଷ କରି ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ପରିବାର, ମୁଁ ଆପଣଙ୍କ ସମସ୍ତଙ୍କ ପାଇଁ କହୁଛି, ଭାରତୀୟ ପରିବାରର ଯଦି ଆମେ ପରିସଂଖ୍ୟାନ ନେବା ତାହେଲେ ଦେଖିବା ଆମ ଭାରତର ମୂଳ ପୁଞ୍ଜି ଥିଲା ଆମର ପରିବାରବାଦ, ଆଉ ପରିବାରବାଦର ମୁଖ୍ୟ ଥିଲା ଗୋଟିଏ ନାରୀ। ନାରୀ ଏ ସମୁଦାୟ ପରିବାରକୁ ଗୋଟେ ମେରୁଦଣ୍ଡ ହେଇ ବାନ୍ଧିକି ରଖୁଥିଲା। ବର୍ତ୍ତମାନ ନାରୀ ଯେତେବେଳେ ସମାଜର ମୁଖ୍ୟ ସ୍ରୋତକୁ ଓହ୍ଲେଇଗଲା ଘର ଛାଡ଼ିକିରି, ପରିବାର ଗୁଡ଼ା ଦୁର୍ବଳ ହେଲା। ନାରୀର ସବଳ ଭାବ ତାର ଘର ଭିତରେ ହୁଏତ ଆବଦ୍ଧ ହୋଇ ରହିଥିଲେ ଆମେ ତାକୁ ଅଧିକ ଭଲ ଭାବିଥାନ୍ତେ, ଏବଂ ନାରୀକୁ ଦୁର୍ବଳ ବୋଲି କହିବାର ଯେଉଁ ଏକ ହୀନ ମାନସିକତା ନୁହେଁ, ଇଏ ଏକ ସମାଜକୁ ଦୃଢ଼ କରିବାର ବରଂ ଏକ ମାନସିକତା। ଡକ୍ଟର ସତ୍ୟଜିତ, ଆପଣ କ'ଣ କହିବେ?
ଦେଖନ୍ତୁ, ନାରୀ ଅବଳା ବା ଦୁର୍ବଳା ସେ ଘର କଣରେ ରହିଥିଲେ ଯେ ତାର ସବଳତ୍ୱ ଅଧିକ ପରିପ୍ରକାଶିତ ହେଇଥାନ୍ତା, ବା ନାରୀ ପଦାକୁ ବାହାରି ଗଲେ ତାର ସବଳତ୍ୱ ପରିପ୍ରକାଶ ଅଧିକ ହେବ
ନାଇଁ। ପରିବାର ପାଳିବା, ପିଲାମାନଙ୍କର ଦେଖଣାରକ୍ଷଣ କରିବା, ସେ ଜ୍ଞାନୀ ହଉ ହଉ, କିନ୍ତୁ ବାକି ଯେତେବେଳେ ସେ ସମାଜର ଅନ୍ୟ ମୁଖ୍ୟ ସ୍ରୋତକୁ ଓହ୍ଲେଇ ଆସୁଛି, ଆମ ପରିବାର ଗୁଡ଼ିଏ ଦୁର୍ବଳ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ପିଲାମାନଙ୍କର ଦେଖା ରଖା ଭଲ ହେଇପାରୁନାହିଁ। ବର୍ତ୍ତମାନ ଯେଉଁ ସମସ୍ୟା ପ୍ରତ୍ୟେକକୁ ଅନୁଭବ କରୁଛନ୍ତି ନା ଅନୁଭବ କରୁନାହାନ୍ତି ଡକ୍ଟର ରଥ?
ନାଇଁ, ମୁଁ ଏଇ ଜିନିଷରେ କେବେ ଆଗ୍ରି ଆପଣଙ୍କ ଏଇଥିପାଇଁ କରିବିନି। ଆମେ କାହିଁକି ଭାବିବା କି ଖାଲି ନାରୀ ହିଁ ପିଲାର ଯତ୍ନ ନେବ, ନାରୀ ହିଁ ଘର ସବୁ କାମ କରିବ? ଠିକ୍ ଅଛି, ଆପଣ ଯୋଉ ଜିନିଷଟା କହୁଛନ୍ତି ପୂର୍ବ କାଳରେ ସେଇଟା ଏଇଥିପାଇଁ ଥିଲା, ପୂର୍ବ କାଳରେ ଆମର ମାନେ ଫିଜିକାଲ ଆକ୍ଟିଭିଟିଜ ଗୁଡ଼ା ବେଶୀ, ମାନେ ସ୍ୱାମୀ ମାନେ ବାହାରକୁ କାମ କରିବାକୁ ଯାଉଥିଲେ, ଆମର ଯୋଉ ମାନେ ରୋଜଗାର ପନ୍ଥାଟା ଫିଜିକାଲ ଆକ୍ଟିଭିଟିଜ ଉପରେ ବେଶୀ ଡିପେଣ୍ଡେଣ୍ଟ ହଉଥିଲା, ମାନେ ଯାଇକି ଚାଷ କରିବେ ସେଇ ଟାଇପର ବା ଯୁଦ୍ଧ କରିବେ ସେଇ ଟାଇପର ଜିନିଷ ହଉଥିଲା। ସେତେବେଳେ ବାଧ୍ୟ ହେଇକି ନାରୀ ଘରେ ରହିକିରି, ନାରୀର ଶକ୍ତି ଥିଲା, କିନ୍ତୁ ସେ ସେଇ ସମୟରେ ଚେଷ୍ଟା କରୁଥିଲା ପରିବାରଟାକୁ ସମ୍ଭାଳିବାକୁ। କିନ୍ତୁ ଆଜିକାଲି ଦୁନିଆ ଆଉ ସେ ଫିଜିକାଲ ଆକ୍ଟିଭିଟିଜ ଉପରେ ବେଶୀ ଡିପେଣ୍ଡ କରୁନି, ଇଣ୍ଟେଲେକ୍ଚୁଆଲ ହେଇଗଲାଣି, ଇଣ୍ଟେଲେକ୍ଚୁଆଲ।
ନାଇଁ, ଏଇଠି ମ୍ୟାଡମକୁ ମୁଁ ଟିକେ ଏଇଠି ଅଟକେଇବା ପାଇଁ ଚାହିଁବି ଯେ ଆପଣ ଆମର ଯୋଉ ବର୍ତ୍ତମାନର ଯୋଉ ମାନସିକତା, ବର୍ତ୍ତମାନ ଏଇ ମାନସିକତା ଭିତରେ କ'ଣ ନା ଗୋଟେ ନାରୀ ଆଉ ପୁରୁଷ ଭିତରେ ଗୋଟେ ଲଢେଇ ଚାଲିଛି, କିଏ ସବଳ ଆଉ କିଏ ଦୁର୍ବଳ। ଇଏ ଗୋଟେ କମ୍ପିଟିସନ ଆରମ୍ଭ ଏମିତି ହେଇଯାଇଛି ଯେ ଆମେ ସବୁ କଥାକୁ ଗୌଣ କରିକି ନାରୀ କହୁଛି ମତେ ପ୍ରୁଭ କରିବାକୁ ପଡ଼ିବ ଯେ ମୁଁ ସବଳ, ଏବଂ ପୁରୁଷ କହୁଛି ମତେ ବି ପ୍ରୁଭ କରିବାକୁ ପଡ଼ିବ ଯେ ମୁଁ ସବଳ।
ମ୍ୟାଡ଼ାମ, ଆପଣ କହିଲେ ନାରୀ ପ୍ରକୃତରେ ଫିଜିକାଲି ଷ୍ଟ୍ରଙ୍ଗ କି?
ନାରୀ
ତାପରେ ଆମେ ମେଣ୍ଟାଲ କଥା ଯିବା।
ନାଇଁ, ଦେଖନ୍ତୁ, ନାରୀ ଯଦି ଫିଜିକାଲି ଷ୍ଟ୍ରଙ୍ଗ ବୋଲି ଆପଣ ଭାବିବେ, ଫିଜିକାଲି ଆପଣଙ୍କର ସବୁବେଳେ ସବୁ ଜିନିଷର ନିଷ୍ପତ୍ତି କେନ୍ଦ୍ରଟା କୋଉଟା? ମାନସିକଟା। ତେଣୁ ଆପଣ ମାନସିକତା ପ୍ରସ୍ତୁତ କରିବେ ଯେତେବେଳେ ଯେ ହଁ ମୁଁ ଏ କାମ କରିବି, ଆପଣଙ୍କୁ କୌଣସି ବାଧାବିଘ୍ନ ଆସିବନି, କେବେ ଆସିବନି। ଆଉ ନାରୀର ନିଷ୍ପତ୍ତିର, ଫିଜିକାଲି ଷ୍ଟ୍ରଙ୍ଗର ନିଷ୍ପତ୍ତିର ମୁଁ ଗୋଟେ ଉଦାହରଣ ପୁଣି ପୌରାଣିକ ଇଏରୁ ଆପଣଙ୍କୁ ଆବୃତ୍ତି କରିବାକୁ ଚାହିଁବି। ଦେଖନ୍ତୁ, ଯେତେବେଳେ ଦ୍ରୌପଦୀ ନିଷ୍ପତ୍ତି ନେଇଥିଲେ ଯେ ମୁଁ କେଶ ମୁକୁଳା ରଖିବି ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଇଏ ବଂଶ ନିପାତ ନ ହେଇଛି, କୌରବ ବଂଶ। ତ ନା ସେଇ ସତରେ ସେ ହେଲା ନା ନାହିଁ? ତ ନା ଆକୁ କୁହାଯାଏ ନିଷ୍ପତ୍ତି, ଆକୁ କୁହାଯାଏ ସବଳା।
ସେ ନା ନା, ଇଏ ଏକ ନା ନା ନା, ୟାକୁ ଆମେ ସବଳ ନିଷ୍ପତ୍ତି ଆପଣ ଭାବୁଛନ୍ତି, ଆମେ ୟାକୁ ଦୁର୍ବଳ
ଆକୁ
ନାଇଁ, ମୁଁ ଏଇଟାକୁ ମୁଁ
ନିଷ୍ପତ୍ତି ବୋଲି ମୁଁ ବିଚାର କରୁଛି।
ନା
ଟିକେ ମ୍ୟାଡ଼ାମଙ୍କ ସପୋର୍ଟରେ କହିବାକୁ ଚାହିଁବି। ଦେଖନ୍ତୁ, ଆମର ଅଛି ଫିଜିକାଲ ଯୋଉ ଜିନିଷଟା ଆପଣ କୁହନ୍ତି, ଯଦି ହେଲେ ଫିଜିକାଲ ଆଉ ମେଣ୍ଟାଲ ବିଷୟରେ ଡିସ୍କସନ୍ ଚାଲିବ, ଗୋଟେ ଇଣ୍ଟେଲେକ୍ଚୁଆଲ ମ୍ୟାନ୍ ଇମ୍ପର୍ଟାଣ୍ଟ ନା ଗୋଟେ ଫିଜିକାଲ ଷ୍ଟ୍ରଙ୍ଗ ମ୍ୟାନ୍ ଇମ୍ପର୍ଟାଣ୍ଟ? ଗୋଟେ ଫିଜିକାଲ ଷ୍ଟ୍ରଙ୍ଗ ମ୍ୟାନ୍ ବୁଦ୍ଧୁ ହେଇକି ହାର ମାନିଯିବ, କିନ୍ତୁ ଯଦି ଗୋଟେ ଲୋକ ୱିକ୍ ଥାଇକି ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ, ସେ ଗୋଟେ ଫିଜିକାଲ ଷ୍ଟ୍ରଙ୍ଗ ମ୍ୟାନ୍କୁ ହରେଇ ଦେଇପାରିବ।
ମୁଁ ଏଇଠି ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି।
This the point.
ଚାଣକ୍ୟ କେବେ ଆଜ୍ଞା ଅସ୍ତ୍ର ଧରି ନଥିଲେ, କେବେ ଅସ୍ତ୍ର ଧରି ନଥିଲେ।
ହଁ, ଚାଣକ୍ୟଙ୍କ କଥା ମୁଁ ବି କହିବାକୁ ଚାହୁଁଛି।
ଚାଣକ୍ୟଙ୍କର ମସ୍ତିଷ୍କ କାମ କରୁଥିଲା ଏବଂ ଅସ୍ତ୍ର ଲକ୍ଷ ଲକ୍ଷ ଲୋକ ଧରୁଥିଲେ।
ଠିକ ଅଛି, ମସ୍ତିଷ୍କ କାମ କରିବା ଇଣ୍ଟେଲେକ୍ଚୁଆଲ କଥା, ୟାକୁ ନାରୀ ମୁଁ ନା ନାଇଁ, ଆପଣ ଦ୍ରୌପଦୀଙ୍କ ଉଦାହରଣ ଦେଲେ ନା, ଯଦି ନାରୀଟିଏ ପ୍ରକୃତରେ ପରିବାର କୈନ୍ଦ୍ରିକ ହୁଅନ୍ତା ତାହେଲେ ଭାରତୀୟ ସମାଜ ଆଉ ଏତେ ଦୁର୍ବଳ ହୁଅନ୍ତା ନାହିଁ।
ତ ନା ନାରୀର ମସ୍ତିଷ୍କ ଆଜ୍ଞା, ଆପଣ ଏ କଥାକୁ ମାନିବାକୁ ପଡ଼ିବ, ନାରୀର ମସ୍ତିଷ୍କ ଚାଣକ୍ୟ ସାଙ୍ଗରେ ସମାନ।
ସେ ପାହାଡ଼ ଚଢ଼ିପାରେ, ମହାକାଶରେ ଉଡ଼ିପାରେ, ତାର ଫିଜିକାଲ ଷ୍ଟ୍ରେନ୍ଥ ଅଧିକ ହେଇଥାଇପାରେ, ତାର ମାନସିକତାରେ ସେ ବହୁତ ଦମ୍ଭ ହେଇଥାଇପାରେ, କିନ୍ତୁ ମୋ ବିଚାର, ବ୍ୟକ୍ତିଗତ ବିଚାର, ଯଦି ପରିବାରକୁ ଭଲ ଦୃଢ଼ ଭାବରେ ବନ୍ଧନରେ ବାନ୍ଧି ପାରନ୍ତା ତାହେଲେ ଏତେ ଅସୁବିଧା, ସାମାଜିକ ଅସୁବିଧା ଆମର ଆସନ୍ତାନି। ଡକ୍ଟର ରଥ।
ଆପଣ ଯୋଉ ପରିବାର କୈନ୍ଦ୍ରିକ କଥା କହିଲେ, କିଛି ମାନେ ଆଗ କାଳରେ ହିଁ ଲୋକ ନାରୀମାନେ ପରିବାର କୈନ୍ଦ୍ରିକ ଥିଲେ। ତା ଦ୍ୱାରା ତାଙ୍କୁ ବେଶୀ ନିର୍ଯାତନା କରାହେଲା, ତାଙ୍କୁ ଟର୍ଚର କରାହେଲା, ସେମାନେ ସଫର କରିଥିଲେ।
ମୁଁ ଓଲଟା କହିବି, ମାନସିକ ସ୍ତରରେ ନାରୀ ଦୁର୍ବଳ ହେଲା, ସିଏ ଏତେ ଗୁଡ଼ିଏ ଜଞ୍ଜାଳକୁ ମୁଣ୍ଡେଇବାକୁ ଇଚ୍ଛା କଲାନି, ଭଲ ଖାଏ, ବାହାରେ
ଆଜ୍ଞା, ଏଇଠି ମୁଁ ଆଡ୍ କରିବା ପାଇଁ ଚାହିଁବି।
ନାଇଁ ନାଇଁ ନାଇଁ, ମୁଁ କହିବାକୁ, ମତେ କହିବାକୁ ଦିଅନ୍ତୁ।
ବୁଲିଲେ ସୁବିଧା, ନିଜ ଦାୟିତ୍ୱରୁ ଓହରି ଯିବାର ଗୋଟେ ବାଟ।
ଡକ୍ଟର ରଥଙ୍କୁ ମୁଁ ଗୋଟେ କ୍ଲୁ ଖାଲି ଦଉଛି, ଡକ୍ଟର
ନାଇଁ ନାଇଁ, ଏଇଟା ଆପଣ
ହଁ
ରଥଙ୍କୁ ଗୋଟେ କ୍ଲୁ ମୁଁ ଦଉଛି ଏଠି।
ହଁ,
ଯଦି ଯୁଗେ ଯୁଗେ ଆଜ୍ଞା ପୁରୁଷ ନାରୀର ଶତ୍ରୁ ନୁହଁ, ନାରୀ ନାରୀର ଶତ୍ରୁ।
ହଁ, ଠିକ ଠିକ,
ଆପଣ ଯୋଉ କଥା କହୁଛନ୍ତି ନାରୀକି ଅତ୍ୟାଚାର କରାଗଲା, ସେ ନାରୀ କି ନାରୀ ଅତ୍ୟାଚାର କରିଛି। ବୋହୂକୁ ଶାଶୁ ଅତ୍ୟାଚାର କଲା, ନଣନ୍ଦ ଅତ୍ୟାଚାର କଲା, ଶାଶୁକୁ ବୋହୂ ଅତ୍ୟାଚାର କଲା। ତେଣୁ ନାରୀ ହଉଛି ନାରୀର ଶତ୍ରୁ ଆଜ୍ଞା।
ଆଚ୍ଛା, କିନ୍ତୁ ନାରୀ କାହାକୁ
ପୁରୁଷ କେବେ ନାରୀର ଶତ୍ରୁ ନୁହଁ।
ନାଇଁ ନାଇଁ,
ଦୁଇଟି ବିଲେଇ ଯେମିତି ରହିଲେ ଝଗଡ଼ା ଲାଗନ୍ତି, ସେଇଭଳି ଭାବର
ମୁଁ ଟିକେ
ହଁ
ଅବସ୍ଥା ଇଏ।
ମୁଁ ଟିକେ କହିଦେବି ମ୍ୟାଡ଼ାମ।
ହଁ, ଠିକ ଅଛି।
ମେନ୍ ଜିନିଷ ଠିକ ଅଛି, ଆପଣ କହିଲେ ନାରୀ ନାରୀ ଭିତରେ ଗଣ୍ଡଗୋଳ କଲା। ଯେତେବେଳେ ବୋହୂ ଗୋଟେ ଶାଶୁ ଘରକୁ ଯାଉଛି, କାହାର ହାତ ଧରିକି ଯାଉଛି? ଶାଶୁର ହାତ ଧରିକି ଯାଉଛି କି ସେ ସ୍ୱାମୀର ହାତ ଧରି ଯାଉଛି? ସ୍ୱାମୀ ମାର ଆଉ ସ୍ତ୍ରୀର ସମ୍ପର୍କକୁ ଠିକରେ ସମ୍ଭାଳି ପାରୁନି ବୋଲି ଏଇଟା ପୁରୁଷର ଭୁଲ।
ନାଇଁ ନାଇଁ,
ନାଇଁ ନାଇଁ,
ନା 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 ନା, ମୁଁ
ସ୍ୱାମୀ ଏଠି ସ୍ୱାମୀ ସମ୍ଭାଳିବା କଥା ନୁହଁ,
ସ୍ୱାମୀ ଅଳ୍ପ ସମୟ ଘରେ ରହେ ଆଜ୍ଞା, ସେ
ମୁଁ ମୁଁ ଗୋଟେ ଗୋଟେ ଗୋଟେ
ଅଳ୍ପ ସମୟ
ବିଭିନ୍ନ
ଗୋଟେ
ଏଇଟା
କିଛି କଥା
ମିନିଟ୍,
କାର୍ଯ୍ୟକ୍ରମରେ।
ସ୍ୱାମୀ ସମ୍ଭାଳିବା କଥା ନୁହଁ।
ଗୋଟେ
ଗୋଟେ ନାରୀ ଯଦି, ଗୋଟେ ମା ଯଦି ଆଉ ଗୋଟେ ମାର କଥାକୁ ବୁଝି ନ ପାରିଲା,
ନିଶ୍ଚିତ ଆକାରରେ। ନାଇଁ ନାଇଁ, ବୁଝିନି ବୋଲି
ନାଇଁ, ଗୋଟିଏ ମିନିଟ୍
ନା ନା,
ଆପଣ ବି ହେଇଗଲେ। ଏଇଟା ଆପଣ
ଶୁଣନ୍ତୁ,
ହଁ, ଠିକ ଅଛି, ଠିକ ଅଛି।
ଭାବୁଛନ୍ତି, ଏଇଟା ଆପଣ ଭାବୁଛନ୍ତି।
ମ୍ୟାଡାମ ପଟ୍ଟନାୟକ କ'ଣ କହୁଛନ୍ତି?
ଗୋଟେ ମିନିଟ୍ ଶୁଣନ୍ତୁ। ସବୁବେଳେ ନାରୀଟାକୁ ପୁରୁଷ ବ୍ୟବହାର କରିବାକୁ ଭଲ ପାଏ। ଇଏ ଯେତେ ଆପଣଙ୍କର ପାରିବାରିକ ବିବାଦ ଅଛି, ଆ ପ୍ରଚ୍ଛଦ ପଟରେ ସେଇ ପୁରୁଷଟି ହିଁ ଥାଏ। କାରଣ ସେ କେଉଁଠି ତାକୁ ପ୍ରୋଟେକ୍ସନ୍ ଦେଇପାରେନି, କେଉଁଠି ତା ପାଇଁକା ମୁହଁ ଖୋଲିକିନା କହିପାରେନି। ମୋହରେ ଥାଏ, ମାର ଭଉଣୀର ମୋହରେ ଥାଏ। ଯାହାକୁ ହାତ ଧରିକିନା ଘର ଭିତରକୁ ଆଣିଛି, ତାକୁ ସେ ପ୍ରୋଟେକ୍ସନ୍ ଦେବାରେ ସେ ନାକାମ ହେବା ଦ୍ୱାରା ହିଁ ଏସବୁ ବିବାଦର କାରଣ ହୁଏ।
ଇଏ ଗୋଟେ ଦିଗ ଆପଣ କହିଲେ, ଗୋଟେ ଦିଗ, ଏହା ସମ୍ପୂର୍ଣ୍ଣ
ନିଶ୍ଚିତ ଇଏ ବିବାଦର କାରଣ ହୁଏ।
ଏଇଠି ନା ନା,
ନା
ସତ୍ୟ ନୁହେଁ,
ଏଇଠି
ନା, ମୁଁ
ଏହା ସମ୍ପୂର୍ଣ୍ଣ
ପାର୍ଥ ଭାଇ, ଏଇଠି ମ୍ୟାଡାମକୁ ମୁଁ ଜଣେଇ ଦେବା ପାଇଁ ଚାହିଁବି, ଯୋଉ ପୁରୁଷର କଥା କହୁଛନ୍ତି ପୁରୁଷ ମୌନ ବ୍ରତ ପାଳନ କରେ, ମାର ମୋହରେ ଭଉଣୀର ମୋହରେ ରହେ, ସେଇ ମା ବି ଜଣେ ନାରୀ, ସେ ଭଉଣୀ ବି ଜଣେ ନାରୀ। ଯଦି ପୁଅ ମୁହଁ ଖୋଲିକି କହିଲା, ତାହେଲେ ବାହା ହେବା ଆଗରୁ ପୁଅ କହୁଥିଲା ଚଳିବ, ବାହା ହେଇସାରିଲା ପରେ ପୁଅ କହିଲା ବେଳକୁ ସେଇ ନାରୀ କହୁଛି ଯେ ମୋ ପୁଅ ପର ଝିଅ
ଆଜ୍ଞା,
ଠିକ ଅଛି, ଏଇଟା ଗୋଟେ ଦିଗ।
ପ୍ରତି ବଦଳିଗଲା।
ମୁଁ ଗୋଟିଏ କଥା କହୁଛି, ଶୁଣନ୍ତୁ ଆଜ୍ଞା। ପ୍ରତ୍ୟେକ ଘରର ସଂସ୍କାର ଭିନ୍ନ। ଆପଣ ଯେଉଁ ଘରୁ ଝିଅକୁ ଆଣିଛନ୍ତି, ସେ ଘରର ସଂସ୍କାର ଆପଣଙ୍କ ଘରର ସଂସ୍କାର କେବେ ବି ଏକ ହେବନି। ତ ନା ତାକୁ ସଂସ୍କାରରେ ପକେଇବା ପାଇଁକା ଯାହା ବ୍ୟବସ୍ଥା ଦରକାର, ସେ ତାକୁ ସଂସ୍କାରିତ କରିବାକୁ ସମୟ ଦରକାର।
ତାକୁ କରିବ କିଏ? ସେଟାକୁ ତ ନାରୀ କରିବ ନା। ନାରୀ ହିଁ
ଶୁଣନ୍ତୁ ଶୁଣନ୍ତୁ, ନା ନା, ମୁଁ
ନା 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 ଆଜ୍ଞା, ଯେତେବେଳେ
ନାରୀର ଶତ୍ରୁ ଆଜ୍ଞା।
ଇଏ ଦିଗ ଛିଣ୍ଡିବନି, ଏ ଦିଗ ଛିଣ୍ଡୁନି, ମୁଁ ଆଉ ଗୋଟେ ଦିଗକୁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି।
ଗୋଟେ ନା ଗୋଟେ ଜଣେ ନାଇଁ ନାଇଁ, ମୁଁ ମୋର ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିଦିଏ ଆଜ୍ଞା, ଶୁଣନ୍ତୁ।
ଆଜ୍ଞା, କମ୍ପ୍ଲିଟ କରନ୍ତୁ କରନ୍ତୁ।
ଯେତେବେଳେ ଯାହାର ହାତ ଧରିକିନା ଆଜ୍ଞା ମୁଁ ଧରନ୍ତୁ ଗୋଟେ ରାସ୍ତାରେ ଚାଲିବା ପାଇଁ ଯେତେବେଳେ ବାହାରୁଛି, ସେ ରାସ୍ତା ମୁଁ ଜାଣିନି ଏ ରାସ୍ତାର ଅନ୍ତ କେଉଁଠି, କିନ୍ତୁ ପଥିକ ଯେତେବେଳେ ସାଜୁଛି, ମୋର ସାଥୀ କିଏ ଦେଖୁଛି, ମୁଁ ତାକୁ ହିଁ ଭରସା କରିବି।
ଠିକ,
ବାଟରେ ଆଉ କିଏ ଆସିଲା ତାପରେ ଭରସା କରିବି ନାହିଁ ଏଇଥିପାଇଁ, କାରଣ ମୁଁ ଯାତ୍ରା ଆରମ୍ଭ କରିଛି ତା ସାଥିରେ।
ସ୍ୱାମୀଙ୍କ ସହିତ,
ଓହୋ, ଆପଣ ତା ମାନେ ଆପଣ
ମୁଁ ଯାତ୍ରା
ସ୍ୱାମୀଙ୍କ ସହିତ, ହଁ।
କଥା କହୁଛନ୍ତି ଯେ ମୁଁ ଯୋଉ ପୁରୁଷର ହାତ ଧରିବି, ସେ ରାସ୍ତାରେ ଚାଲିଲା
ଆରମ୍ଭ କରିଛି ତା ସହିତ।
ଯାହା କହିବି
ସିଏ ହିଁ ମତେ ଦିଗ,
ବେଳେ
ସେ କରିବ।
ସିଏ ହିଁ ଦିଗ, ସିଏ ଦିଗ ଦେଖେଇବ, ଦିଶା ଦେଖେଇବ ଆଜ୍ଞା।
ଅନ୍ୟ ନାରୀ ବି ଯଦି ଆସେ, ସିଏ ତା ମା ହଉ ବା ତା ଭଉଣୀ ହଉ, ମୁଁ ତାକୁ ଅନେଇବି ନାହିଁ।
ଆମେ ବି ସମସ୍ତେ ଆମେ ବି ସମସ୍ତେ ବାହା ହେଇଛୁ,
ଇଏ କଣ ନାରୀ ପ୍ରତି ନାରୀର ସହନଶୀଳତା କି?
ନା ନା ନାଇଁ,
ଘର ସଂସାର ବସେଇଛୁ।
ଇଏ ନାରୀ ପ୍ରତି ନାରୀର ସହନଶୀଳତା କି?
ଗୋଟିଏ ମୁଁ ଏଇଠି ମାନେ ବିଶେଷ ଭାବରେ ଦର୍ଶନ ବିଭାଗରେ ଆପଣ ଅଛନ୍ତି ଡକ୍ଟର ରଥ, ଇଏ ମାନେ ଗୋଟେ ଭାବନାକୁ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ନାରୀଟିଏ ସବଳା ସବଳା ବୋଲି ବର୍ତ୍ତମାନ ଘଣ୍ଟ ପିଟା ହେଉଛି, ଏଇଟା ମାନସିକ ସ୍ତରରେ ଏମିତି ଗୋଟେ ପରିବର୍ତ୍ତନ ଆଣିଛି ନାରୀର। ନାରୀ କିଛି ରୋଜଗାର ବି କଲାଣି, ସମାଜରେ ନିଜକୁ ପ୍ରତିଷ୍ଠା କଲାଣି ବୋଲି ଗୋଟେ ଡିଣ୍ଡିମ ବାଜୁଛି। ଫଳସ୍ୱରୂପ କ'ଣ ହେଉଛି? ତାର ପୁରୁଷ ଉପରେ ନିର୍ଭରଶୀଳତା କମୁଛି। ଦେଖନ୍ତୁ, ଯାହାର ନିର୍ଭରଶୀଳତା କମିଯାଉଛି ପୁରୁଷ ଉପରେ, ସେ ତତ୍କ୍ଷଣାତ୍ ଆଜି ବାହାଘର ହେଇଛି, କାଲି ଡିଭୋର୍ସ କରିଦିଅ ବୋଲି କହିଦେଉଛି। ଆଜି ହାତ ଧରିଛି, କାଲି କହୁଛି ତୁମ ସହିତ ହାତ ଧରି ମୋର ଚାଲିବା ଦରକାର ନାହିଁ, ତୁମ ଭାଇ କି ମା କି ଅମୁକ ସେମୁକ ମୋତେ କହିଲେ ମୁଁ ମୋ ବାଟ ଭାଙ୍ଗି ଚାଲିଲି। ଯେଉଁ ପରସ୍ପର ପ୍ରତି ପ୍ରତିବଦ୍ଧତା ଥିଲା, ସେଇଟା ପରିବାରରେ ରହୁନାହିଁ ବୋଧେ ନାରୀ ସବଳାର ଭାବନା ସୃଷ୍ଟି ହେବା ପରେ।
ଆଚ୍ଛା, ଏଇ ସେମ୍ ଜିନିଷ ଯଦି ମୁଁ ପଚାରି, ପୁରୁଷ କାହିଁ କରୁଛି? ଟିକେ ଟିକେ କଥାରେ ନାରୀ କହୁଛି ତତେ ମୁଁ ଡାଇଭର୍ସ କରିଦେବି। ପୁରୁଷ ଯାହା କରିବ ଠିକ, ନାରୀ ଯାହା କରିବ ଭୁଲ। କାହିଁ ନାରୀ
ଆପଣ ମୁଁ ଗୋଟେ ଦିଗ ବିଷୟରେ ପଚାରିଲି।
ସେଇ ଦିଗରେ
ମାନସିକତା ଅଧିକ ବୃଦ୍ଧି ଘଟିବାରୁ ସମାଜରେ ପରିବାର ଦୁର୍ବଳ ହେଉଛି କି?
ନାରୀକୁ ହିଁ ଦବଉଛନ୍ତି। ନାରୀ ଦବିକି ସ୍ୱାମୀ ପାଖରେ ରହିବ ଆଉ ସ୍ୱାମୀ ଯାହା କହିବ, ନାରୀ ଯଦି ମାନିବ, ସୃଷ୍ଟି ଠିକରେ ଚାଲିବ। ସେଇଟା ଠିକ କାରଣ
ଆଜ୍ଞା। ଦେଖନ୍ତୁ, ଏଇଠି ମ୍ୟାଡମଙ୍କ କଥାରୁ ମୁଁ କହିବି ଯେ ଆପଣ ଯୋଉ କଥା କହୁଛନ୍ତି, ଯୋଉ ମାନସିକତା, ନାରୀ ସବଳାର ମାନସିକତା ବର୍ତ୍ତମାନ ଏଭଳି ବ୍ୟାପକ ଭାବରେ ପ୍ରଚାର ପ୍ରସାର ଚାଲିଛି, ଯାହା ଫଳରେ ଇ ଯୋଉ ସବଳାର ମାନସିକତାଟା ତା ଲିମିଟ କି କ୍ରସ୍ କରିଯାଉଛି। ତା ଲିମିଟ କି କ୍ରସ୍ କରିଯିବାରୁ କ'ଣ ହଉଛି? ବର୍ତ୍ତମାନ ନାରୀ ସବଳା ହଉନି, ଇନଡାଇରେକ୍ଟଲି ନାରୀ ଦୁର୍ବଳ ହଉଛି।
ମୁଁ ମୋର ଶାଶୁ ଘରକୁ ସମ୍ଭାଳୁଛି, ମୋ ବାପ ଘରକୁ ସମ୍ଭାଳିଛି, ନିଜକୁ ବି ସମ୍ଭାଳୁଛି।
ଆପଣଙ୍କୁ ଧନ୍ୟବାଦ।
ନାଇଁ, ଧନ୍ୟବାଦ ନାଇଁ, ଏଇ ଜିନିଷଟା ପ୍ରତିଟି ନାରୀ ଏବେ କରୁଛନ୍ତି, କିନ୍ତୁ ଆପଣ
ପ୍ରତିଟି ନାରୀ କରୁନି ନା, ୟାକୁ ଗ୍ରହଣ କରାଯାଇ ପାରିବନି।
ଯୋଉ ନାରୀ ମାନେ କିନ୍ତୁ ଆଉ ଗୋଟେ ଆମର ଇଣ୍ଡିପେଣ୍ଡେନ୍ସିଟାକୁ ପୁରୁଷ ସମାଜ ଆକ୍ସେପ୍ଟ କରୁନାହିଁ କାହିଁକି?
ଗ୍ରହଣ କରାଯାଇ ପାରିବନି। ମ୍ୟାଡମ ପଟ୍ଟନାୟକ, ଆପଣ କଣ କହିବେ?
ତେଣୁ ଏବେ ନାରୀ ଉଠିବା ଦରକାର ସେଇ ଲେଭେଲକୁ ଯୋଉଠି ଇକ୍ୱାଲ ମ୍ୟାନରରେ ଯେତେବେଳେ ବାଲାନ୍ସ ହେଇକି ସୋସାଇଟି ଚଲେଇ ପାରିବା।
ଠିକ ଅଛି। ମ୍ୟାଡମ ପଟ୍ଟନାୟକ, ଆପଣ କଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ଇଏ ପୁରା ସାରା ସଂସାରକୁ ଦେଖିବା, କେବଳ ଭାରତବର୍ଷ କଥା ଚିନ୍ତା କରିବାନି। ସାରା ସଂସାରର ଯଦି ବ୍ୟବସ୍ଥାକୁ ଆମେ ଦେଖିବା, ତାହେଲେ ନାରୀ ଯଦି 50, ପୁରୁଷ ବି 50। କାରଣ କୋଉଠି ବିନା ନାରୀରେ ସମ୍ପୂର୍ଣ୍ଣତା ନାହିଁ କି ବିନା ପୁରୁଷରେ ସମ୍ପୂର୍ଣ୍ଣତା ନାହିଁ।
ଏଇଟା ସତ୍ୟ, ଏଇଟା ସତ୍ୟ, କିନ୍ତୁ ଏହାର ବ୍ୟବହାରିକତା କେମିତି ହବା ଦରକାର?
କିନ୍ତୁ ଏଇ ଯୋଉ 50 ନାରୀର ଭାଗଟା 50 ନା ଆମେ କହିବାକୁ କହୁଛୁ, କିନ୍ତୁ ଆମେ 100ରେ ଅଛୁ ଏଇଥିପାଇଁ କହିବୁ। ମୁଁ ବି ଗୋଟେ ନାରୀ, ମୁଁ ଗର୍ବର ସହିତ କହିବି ମୁଁ 100ରେ ଅଛି ଏଇଥିପାଇଁକା, ଯେହେତୁ ଆମେ ନାରୀ ଥିବା ହେତୁ ସୃଷ୍ଟି ବଞ୍ଚିଛି। ଯଦି ଆମେ ନଥାନ୍ତୁ ତାହେଲେ ସୃଷ୍ଟି ନଥାନ୍ତା। ଆମ ପାଖରେ ଯୋଉ
ୟାକୁ କେହି ଅଗ୍ରାହ୍ୟ କରିବେନି, କିନ୍ତୁ ୟାର ଅର୍ଥ କଣ? ମୁଁ କହିସାରେ, ମୁଁ କଣ କହିବାକୁ ଚାହୁଁଛି ମ୍ୟାଡାମ, ୟାର ମଧ୍ୟ ଗୋଟିଏ ସୁନ୍ଦର ସୀମା ଅଛି। ଆମର ଗୋଟେ ନା ଶବ୍ଦ ଅଛି, ଆମେ ଯାହାକୁ କହୁଛେ ଶୃଙ୍ଖଳ, ସେଠୁ ଗୋଟେ ଆସିଛି ଶୃଙ୍ଖଳା। ଶୃଙ୍ଖଳ ଅର୍ଥ ହେଲା ଚେନ୍, ଗୋଟେ ବଣ୍ଡେଜ। ଆମେ ନିଜ ପାଇଁ ନିଜ ଗୋଟେ ବନ୍ଧନ ତିଆରି କରିଛେ। ଗୋଟେ ବନ୍ଧନୀ ଭିତରେ ସବୁ ଭଲ, ଗୋଟେ ବନ୍ଧନୀରୁ ସୀମା ଟପିଗଲେ ତାହେଲେ ସେ ଆଉ ସୁନ୍ଦର ହୁଏ ନା। ତେଣୁ ଆମର ବର୍ତ୍ତମାନ ସମୟରେ ଏଇ ସବଳା ମାନେ ନାଁରେ, ସବଳା ନାଁରେ ଆମର ସାମାଜିକ ଉଶୃଙ୍ଖଳତା ବୃଦ୍ଧି ପାଇନି କି? ପୋଷାକ ପରିଚ୍ଛଦରେ, କଥାବାର୍ତ୍ତାରେ, ଚାଲିଚଳନରେ, ମାନେ ଆପଣମାନେ ଦେଖିବେ, ଏଇଟା କହିଲେ ହୁଏତ ଆପଣମାନେ କହିବେ ଯେ ଆମେ ନାରୀ ଜାତି ଉପରେ କୁଠାରଘାତ କଲେ। ବିଶୃଙ୍ଖଳିତ ଭାବରେ ମଦ୍ୟପାନ କରିବା ନାରୀମାନଙ୍କର, ଆପଣ କହିବେ ଜାତି ଯୁକ୍ତିରେ ନା ପୁରୁଷମାନେ ହେଇପାରେ, ପୁରୁଷମାନେ ମଦ୍ୟପାନ କରୁଛନ୍ତି ହେଇପାରେ, କିନ୍ତୁ ଆମେ ଯାହା ଭାବିଛେ ସମସ୍ତେ, ଡାକ୍ତର ସତ୍ୟଜିତ ବି ଅଛନ୍ତି, ନାରୀମାନେ ମଦ୍ୟପାନ କରିବା ତାଙ୍କ ମାନେ ପୁରୁଷମାନଙ୍କ ଠାରୁ ନାରୀମାନଙ୍କର ବେଶୀ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଉ ଗୋଟେ କଥା ବିଚାରକୁ ବି ଆମେ ନେଇପାରିବା ଯେ ବେଶ ପୋଷାକରେ ବିଶୃଙ୍ଖଳ ଭାବ, ଚଳଣିରେ ବିଶୃଙ୍ଖଳ ଭାବ ସମାଜରେ ଅଧିକ ଉଶୃଙ୍ଖଳ ଭାବ ସୃଷ୍ଟି କରୁଛି କି ନା? ଏଇ ଯେଉଁ ସବଳ ଭାବନା ନେଇ ଯେଉଁ ସୀମା ଟପିଯିବା, ଏହା ତାଙ୍କର ଦୁର୍ବଳ ମାନସିକତାକୁ ସୂଚଉନି?
ନାଇଁ, ଆପଣ ଦେଖନ୍ତୁ, ଆମେ ତ ଆଉ ଏବେ ମାନେ କୋଉ ପୌରାଣିକ ଯୁଗରେ ନାହୁଁ। ଇଏ ବର୍ତ୍ତମାନ ଗ୍ଲୋବାଲାଇଜେସନ ୱାର୍ଲଡରେ ଆମେ ବଞ୍ଚୁଛୁ, ତେଣୁ ସବୁର ଆଧୁନିକତା ତ ଆସୁଛି। ସେ ଆଧୁନିକତାରେ ଆମେ ବି ପରିବର୍ତ୍ତନଶୀଳରେ ଆମେ ବି ଅଛୁ। ଆମେ ସମସ୍ତେ ସେ ଧାରାରେ ଧୀରେ ଧୀରେ ଚାଲୁଛୁ। ଆପଣମାନେ ନିଜେ କୁହନ୍ତୁ, ଗୋଟେ ସମୟ ଥିଲା ଆପଣମାନେ ଧୋତି ଛଡ଼ା ଆଉ କିଛି ପିନ୍ଧୁନଥିଲେ।
ନାରୀ ବର୍ତ୍ତମାନ ଏଭଳି ଅବସ୍ଥାରେ ଯାଇ ପହଞ୍ଚିଛି, ଏଭଳି ବିଚାରଧାରାରେ ଯାଇ ପହଞ୍ଚିଛି, ସେ ସବଳ ହବା ନାଁରେ ଏଭଳି ଅବସ୍ଥାରେ ପହଞ୍ଚି ଦୁର୍ବଳ ହେଇଯାଇଛି ଯେ ସେ ନିଜେ ଜାଣିପାରୁନି, ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବା ଭଳି ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବା ଭଳି ଅବସ୍ଥା।
ନାରୀ କେବେ ବି ଦୁର୍ବଳ
ବର୍ତ୍ତମାନ
ଆପଣ ଭ୍ରାନ୍ତ ଧାରଣାରେ ଅଛନ୍ତି, ଏଥିପାଇଁ ମୁଁ
ସମୟ ସରି ଆସୁଛି, ମୁଁ ସଂକ୍ଷିପ୍ତରେ ମତ ନେବାକୁ ଚାହିଁବି। ଡକ୍ଟର ରଥ, ଆପଣ ଗୋଟିଏ ମିନିଟ ଭିତରେ ଆପଣଙ୍କର ମତ ରଖନ୍ତୁ।
ଆପଣ ଦି ଜଣଙ୍କୁ ପଚାରିବାକୁ ଚାହୁଁଛି, ଭଗବାନଙ୍କୁ ଆମେ ମାନେ ସାଧାରଣ ମଣିଷ ଭଗବାନଙ୍କୁ ଏତେ ଉଚ୍ଚ ସ୍ତରରେ କାହିଁ ରଖିଛନ୍ତି?
ସାମର୍ଥ୍ୟ ପାଇଁ, ତାଙ୍କ ଭିତରେ ତାଙ୍କ ଭିତରେ ସବୁ କିଛି ପାଇଲା ଭଳି ବା ସବୁ କିଛି ଗୁଣ ତାଙ୍କ ପାଖରେ ସେ ଦେଖିଛି।
ସାମର୍ଥ୍ୟ ପାଇଁ। ଆଉ କଣ ପାଇଁ? ଆଚ୍ଛା, ଆପଣଙ୍କର?
ଭଗବାନଙ୍କୁ କେହି ଦେଖିନି। ଭଗବାନଙ୍କୁ କେହି ଦେଖିନି। ଭଗବାନ ଯିଏ ସୃଷ୍ଟିକର୍ତ୍ତା, ଯିଏ ବ୍ରହ୍ମ, ଯିଏ ଅବ୍ୟକ୍ତ, ଯିଏ ଅନନ୍ତ, ତାର ସୀମା ନାହିଁ, ତାକୁ କେହି ଦେଖିନି।
କ୍ରିଏଟର ଧରନ୍ତୁ, ସେ ଯିଏ
ତାହା ମଣିଷର ଏକ ପରିକଳ୍ପନା, ଯାହାର ଦ୍ୱାହି ଦେଇ ମଣିଷ ଗୋଟେ ଶାଳୀନତାର ଗଣ୍ଡି ଭିତରେ ରହିବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ଆପଣ ଭଗବାନଙ୍କୁ ମାନନ୍ତି କି ନାହିଁ?
ମୁଁ ଭଗବାନଙ୍କୁ ମାନେ।
ସେଇ ଭଗବାନ।
ଭଗବାନଙ୍କୁ ମାନିବାର କାରଣ ମୋ ଶାଳୀନତାର ଗଣ୍ଡି ଭିତରେ ମୁଁ ରହିବି।
ସେ କଣ ପାଇଁ ମାନନ୍ତି? କଣ ସେଇ ଦିଟି ଗୁଣ?
ମୋର ଶାଳୀନତାର ଗଣ୍ଡି ଭିତରେ ମୁଁ ରହିବା ପାଇଁ ଭଗବାନଙ୍କୁ ମାନେ, ମୋ ପରିଧି ଭିତରେ ମୁଁ ରହିବା ପାଇଁ ଭଗବାନଙ୍କୁ ମୁଁ ମାନେ।
ଆଚ୍ଛା, ଶୁଣନ୍ତୁ। ଭଗବାନଙ୍କୁ ମୁଁ ମୋ ହିସାବରେ ଭଗବାନଙ୍କୁ ଆମେ ଏଇଥିପାଇଁ ଭଲ ପାଉ, ସିଏ ହଉଛନ୍ତି ଆମକୁ ଗୋଟେ ପ୍ରୋଟେକ୍ସନ ଦିଅନ୍ତି, ସିଏ ବହୁତ ମମତାମୟ, ପ୍ରେମପୂର୍ଣ୍ଣ, ଦୟାଭାବ ଅଛି। ସେକେଣ୍ଡ ଥିଙ୍ଗ ଅଛି, ହି କ୍ରିଏଟ୍ସ, ସିଏ ହଉଛନ୍ତି କ୍ରିଏଟର ଅଫ the world. ସେ ଯିଏ ବି ଯୋଉ ଆପଣ ତାଙ୍କୁ ଯୋଉ ରୂପ ଦିଅନ୍ତୁ।
ଠିକ ଅଛି।
ଆଉ ସେଇ ଦିଟି ଗୁଣ ଭଗବାନ ନାରୀକୁ ହିଁ ଦେଇଛନ୍ତି। ନାରୀ ପାଖରେ ଦୟା ଭାବ ଅଛି, କ୍ଷମା ଭାବ ଅଛି, ତାଙ୍କ ପାଖରେ ସହନଶୀଳତା ଅଛି।
ବହୁତ ଭଲ, ବହୁତ ଭଲ।
power
ୟାକୁ କେହି ଅସ୍ୱୀକାର କରିବେ ନାହିଁ।
ପୁରୁଷ ପାଖରେ
ୟାକୁ କେହି ଅସ୍ୱୀକାର କରିବେନି। ଡକ୍ଟର ସତ୍ୟଜିତ, ଆପଣ କଣ ଭାବୁଛନ୍ତି?
ନାହାନ୍ତି ପୁରୁଷକୁ ସେଇଟା।
ବହୁ ପୁରୁଣା କାଳରୁ ଆପଣ ଯଦି ଦେଖିବେ, ତାହେଲେ ନାରୀକି ଆମେ ସର୍ବୋଚ୍ଚ ସ୍ଥାନ ଦେଇଛେ, ଆମ ଶାସ୍ତ୍ର ଦେଇଛେ, ସାହିତ୍ୟ ଦେଇଛେ, ଆମେ ଦେଇଛେ, ଆମେ ତାକୁ ମା ବୋଲି କହି ପୂଜା କରୁଛେ। ତେଣୁ ପ୍ରତ୍ୟେକ ନାରୀ ଆମ ପାଇଁ ମା, ମା ତୁଲ୍ୟ ବା ଭଉଣୀ ତୁଲ୍ୟ, ତାକୁ ଆମେ ବା ସ୍ତ୍ରୀ ତୁଲ୍ୟ ବୋଲି ଆମେ ଯେଉଁ ଭାବୁଛେ, ବିଭିନ୍ନ ଭାବଧାରାରେ ଆମେ ତାକୁ ଜାଗା ସ୍ଥାନ ଦେଇଛେ। ସେଥିରେ ଆମେ ତାକୁ ଏତେ ଉଚ୍ଚ ସ୍ଥାନ ଦେଇଛେ। ରାଣୀ ଲକ୍ଷ୍ମୀବାଇଙ୍କର କଥା କୁହନ୍ତୁ, କୁନ୍ତୀଙ୍କର କଥା କୁହନ୍ତୁ, ଦ୍ରୌପଦୀଙ୍କର କଥା କୁହନ୍ତୁ, ସତୀ ଅନୁସୟାଙ୍କର କଥା କୁହନ୍ତୁ, ଆମେ ତାକୁ ବହୁତ ଉଚ୍ଚ ସ୍ଥାନ ଦେଇଛେ। ସେଥିରେ ଜଣାପଡ଼ୁଛି ଯେ ନାରୀ ହେଉଛି ସବଳ, ନାରୀ ହେଉଛି ସବଳା। କିନ୍ତୁ ନାରୀ ବର୍ତ୍ତମାନ ସାମ୍ପ୍ରତିକ ସମୟ ଭିତରେ ଯେଉଁ ମାନସିକତା ଭିତରେ ଦେଇ ଗତି କରୁଛନ୍ତି ବା ବର୍ତ୍ତମାନ ଏଇ ଯେଉଁ ପୁରୁଷ ନାରୀ ଭିତରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ କିଏ ସବଳ କିଏ ଦୁର୍ବଳ ବୋଲି ଯେଉଁ ଆଲୋଚନା ଚାଲିଛି, ଆ ଦେହରେ ଆମେମାନେ ଆମ ନିଜ ଡ୍ୟୁଟିଟାକୁ ଭୁଲି ଯାଇ ଆ ଉପରେ ବେଶୀ ଗୁରୁତ୍ୱ ଦେଇ ସମାଜକୁ ବିଶୃଙ୍ଖଳ କରିବା, ବିଶୃଙ୍ଖଳତା କରିବା ପାଇଁ ଆମେ ଚେଷ୍ଟା ଚଲେଇଛେ।
ବିଶୃଙ୍ଖଳ କରୁଛେ। ଶେଷ କଥା ଆପଣ କହିବେ ପଟ୍ଟନାୟକ।
ମୁଁ ମୋ କଥାକୁ ଅଧା ଆପଣ ରଖିଦେଲେ ସେତେବେଳେ ଯୁକ୍ତି ଭିତରେ ରହିଗଲା। ମୋର ଏବେ ବି କହିବାର ଅଛି, ଦେଖନ୍ତୁ, ଆମେ ଆମର ଯୋଉ ପରିପାଟୀ, ଯୋଉ ପରିଭାଷା, ଯୋଉ ଚିନ୍ତାଧାରା ଅଛି, ତାକୁ ଆମେ ନାରୀମାନେ ଛାଡ଼ି ନାହୁଁ। ଆଜି ବି ଛାଡ଼ିନୁ ଭାରତୀୟ ନାରୀ। ଆପଣମାନେ ଛାଡ଼ିଦେଲେ,
ବଢିଆ କହିଲେ, ବଢିଆ କହିଲେ, ଯାହା ହିଁ ଆବଶ୍ୟକ।
ଆପଣମାନେ ଛାଡ଼ିଦେଲେ, ଆପଣମାନେ ଧୋତି ପିନ୍ଧିବା ଛାଡ଼ିଦେଲେ, କଛା ମାରିବା ଭୁଲିଗଲେ, କିନ୍ତୁ ଆମେ ଆଜି ଯାଏଁ ଆମର ବସ୍ତ୍ରକୁ ଆମେ ଭୁଲିନୁ। ଯିଏ ନିଜର ବସ୍ତ୍ରକୁ ଭୁଲିନି, ସେ ତାର ଶସ୍ତ୍ରକୁ ଭୁଲିନି, ସେ ତାର ଅସ୍ତ୍ରକୁ ବି ଭୁଲିନି।
ବହୁତ ଭଲ କଥା କହିଲେ। କାର୍ଯ୍ୟକ୍ରମ ଉପସଂହାର କରିବାର ସମୟ ଆସିଲା। ସମୟର ଆଦେଶ।
ମୋ ଲାଇନ ସରିନି। ଇଏ ଦେଶ ହଉଛି ଭାରତବର୍ଷ, ଇଏ ଦେଶର ମା। ଦେଶରେ ବିଶ୍ୱରେ ଅନେକ ଦେଶ ଅଛି, କିନ୍ତୁ କୋଉ ଦେଶରେ ବି କୋଉଠି ଆପଣ କେବେ ଶୁଣିବେନି ଯେ ତାର ଦେଶର ମାଟିକୁ ମା ରୂପରେ ସମ୍ମାନ ଦେବାର। ଇଏ ମାଟିକୁ ମା ରୂପରେ ସମ୍ମାନ ଦିଆଯାଏ। ଏଇ ମାଟିରେ ପରିଚୟ ହେଉଛି ମହିଳା ପ୍ରଧାନମନ୍ତ୍ରୀ, ଏଇ ମାଟିରେ ପରିଚୟ ହେଉଛି ଆପଣଙ୍କର ମହିଳା ବାଚସ୍ପତି, ଏଇ ମାଟିର ପରିଚୟ ହେଉଛି ଆପଣଙ୍କ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ।
ଆଦୌ ମନା କରୁନାହାନ୍ତି କେହି। ଏହା ହିଁ ସତ୍ୟ। କିନ୍ତୁ ଏ ସତ୍ୟ ପଛରେ ବି ଗୋଟେ ଭାବନା ଆଉ ଦୁର୍ଭାବନା କାର୍ଯ୍ୟଶୀଳ ଅଛି। ଏ ସମ୍ପର୍କରେ ଯେଉଁ ଆଲୋଚନା ଆପଣମାନେ ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ରୂପରେ ଆମକୁ ଚିଠି ଲେଖି ଜଣାଇବେ। କିନ୍ତୁ କାର୍ଯ୍ୟକ୍ରମ ଉପସଂହାର କରିବା ପୂର୍ବରୁ ଯେଉଁମାନେ ଆମ ଗହଣରେ ରହି ଆମ ସହିତ ନିଜର ଭାବନା ବାଣ୍ଟିଲେ, ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇବା। ଧନ୍ୟବାଦ।
ନମସ୍କାର।
ଏଥର ମୋର ମତାମତ ଦେବାର ସମୟ। ଆପଣମାନେ ତ ଶୁଣିଲେ ସବୁ କଥା, ମୁଁ ସେଇ କଥା ପୁଣି ଥରେ ଦୋହରେଇବି ଯାହା ଆଜିର ଆଲୋଚକମାନେ କହିଲେ ଯେ ଗୋଟେ ସୁନ୍ଦର ପରିସୀମା ଭିତରେ ସେଇ ସବଳ ଭାବକୁ ବ୍ୟକ୍ତ କଲେ ତାହା ଖୁବ୍ ଆନନ୍ଦଦାୟକ ହେଇଥାଏ। ନାରୀ ଦୁର୍ବଳା ନୁହେଁ, ସେ ଖୁବ୍ ସବଳା। କିନ୍ତୁ ପୁଣି ଥରେ ଦୋହରଉଛି, ଏକ ଶୃଙ୍ଖଳ ଭିତରେ ନିଜକୁ ନିଜେ ସେଇ ସାମାଜିକ ଶୃଙ୍ଖଳା ବୋଧ ଭିତରେ ବାନ୍ଧି ରଖିଲେ ନାରୀ ସମାଜ ପାଇଁ କଲ୍ୟାଣପ୍ରଦ ସାବ୍ୟସ୍ତ ହେବ। ଆପଣମାନେ ଆମ କାର୍ଯ୍ୟକ୍ରମରେ ଯଦି ଆଉ କିଛି ବିଷୟବସ୍ତୁ ଶୁଣିବା ପାଇଁ, ଦେଖିବା ପାଇଁ ଚାହୁଁଛନ୍ତି, ଆମ ଠିକଣା ଟିପି ରଖନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ସରିଥିବାରୁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।